ବିଧାୟକ ପ୍ରଣବ ପ୍ରକାଶ ଦାସ ହେଲେ ବିଜେଡିର ସଂଗଠନ ସମ୍ପାଦକ। ବିଜେଡିର ସାଂଗଠନିକ ନିର୍ବାଚନ ପରେ ଦଳରେ ଏହା ହେଉଛି ପ୍ରଥମ ନିଯୁକ୍ତି। ପ୍ରଥମ ଥର ପାଇଁ ନବୀନ ଦଳୀୟ ନିଯୁକ୍ତି ନେଇ ବିବୃତ୍ତି ଦେଇଛନ୍ତି। ଦଳ ପାଇଁ ପ୍ରଣବଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ବିଜେଡି ସୁପ୍ରିମୋ। 2014 ଓ 2019 ସାଧାରଣ ନିର୍ବାଚନରେ ପ୍ରଣବଙ୍କ ଅବଦାନ ପ୍ରଶଂସନୀୟ ଥିଲା। ପରବର୍ତ୍ତୀ ଉପନିର୍ବାଚନରେ ମଧ୍ୟ ପ୍ରଣବ ଗୁରୁ ଦାୟିତ୍ୱ ନେଇ ଦଳକୁ ଜିତାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରେ 2 ନମ୍ବର ଭାବେ ପ୍ରଣବ ସମ୍ଭାଳିବେ ଦଳର ସଂଗଠନ। ଉଲ୍ଲେଖନୀୟ ଭାବେ ଆଜିର ଦିନକୁ ଏହି ଘୋଷଣା ପାଇଁ ବାଛିଥିଲେ ନବୀନ। ଦଳର ସାଂଗଠନିକ କାର୍ଯ୍ୟରେ ନବୀନଙ୍କୁ ସହଯୋଗ କରିବେ ପ୍ରଣବ। ଦଳର ସଭାପତି ନବୀନଙ୍କ ପରେ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ଦ୍ୱିତୀୟ ସ୍ଥାନର କ୍ଷମତା।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.